ଯାଜପୁର ଜିଲ୍ଲା ଅଗଣଠାରେ ଥିବା ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଓଡ଼ିଶା ଯୁବ ଓଡ଼ିଶା ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଆଶିଷ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟଦେବ ଥାଟୋଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟାପକ ସୁନୀଲ କୁମାର ରାଉତ ସଭା ପରିଚାଳନା ସହ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ ବିଭାଗର ନୋଡାଲ ଅଫିସର ଭାବେ ଅଧ୍ୟାପକ ଆଲୋକ କୁମାର ସାମଲ ଯୁବଶକ୍ତିର ବିକାଶରେ ସରକାରଙ୍କ ଯୋଜନାର ରୂପାୟନ ସମ୍ପର୍କରେ ପ୍ରକାଶ କରିଥିଲେ। ଆଜିର ଦିନରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦେଶ ପ୍ରଗତିରେ ବାଧକ କି ଶୀର୍ଷକ ଏକ ତର୍କ ପ୍ରତିଯୋଗିତା ଓ ସର୍ଜନାତ୍ମକ ଲେଖା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ଅଧ୍ୟାପକ ଆଲୋକ ଚନ୍ଦ୍ର ବାରିକ, ଅଧ୍ୟାପକ ଅବନୀ କୁମାର ରାୟ, ଅଧ୍ୟାପକ ମଦନ କୁମାର ମଲ୍ଲିକ ରହି ପ୍ରତିଯୋଗିତାଟିକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଜଗନ୍ନାଥ। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ଦୀପଶିଖା ସାମଲ, ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବାର୍ଷିକର ଛାତ୍ରୀ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଜି ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବକ ବିକାଶ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମର ପୂଜ୍ୟ ଗୁରୁମାନଙ୍କର ପ୍ରଚେଷ୍ଟା ରହିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହେଁ ଏବଂ ନୂଆ ଓଡ଼ିଶା, ଯୁବକ ଓଡ଼ିଶା ଏବଂ ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବାରୁ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏହି କାର୍ଯ୍ୟକ୍ରମଟିର ତାତ୍ପର୍ଯ୍ୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ? ଏଥିରୁ ଆମେ କିପରି ଉପକୃତ ହୋଇପାରିବା? ମୁଁ କହି ରଖିବାକୁ ଚାହୁଁଛି ଯେ ଆମେ ହେଲୁ ଓଡ଼ିଶାବାସୀ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଯେ କେତେ ନିଆରା, କେତେ ମହାନ, ତାହା ତ ମୁଁ ବର୍ତ୍ତମାନ ବର୍ଣ୍ଣନା କରିପାରିବି ନାହିଁ। କିନ୍ତୁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ କେବଳ ଶିକ୍ଷା ଅଧ୍ୟୟନ କରିବା ଯେ ଗୋଟେ ବାଟ, ତାହା ନୁହେଁ। ଶିକ୍ଷା ଅଧ୍ୟୟନ ସହିତ ଆମେ ଅନେକ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିପାରିବା। ଯେପରିକି କଳା କ୍ଷେତ୍ରରେ ହଉ କି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ହଉ କି ଚିତ୍ରାଙ୍କନ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଆମେ ପାରଦର୍ଶିତା ଲାଭ କରିପାରିବା।
ଆଜି ଆମର ଏଇ ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଇନାଗୁରେସନ୍ ହେଉଛି। ପିଲାମାନଙ୍କର ଅଂଶଗ୍ରହଣ ମଧ୍ୟ ଯଥେଷ୍ଟ ଅଛି। ଆମେ ଚେଷ୍ଟା କରିଥିଲୁ ଆହୁରି ପିଲା ସଂଖ୍ୟାକୁ ବୃଦ୍ଧି କରିବା ପାଇଁ, କିନ୍ତୁ ସମୟ ଅଭାବ, ତା ଛଡ଼ା ଫର୍ମ ଫିଲ୍ଅପ୍ ସମୟ, ତେଣୁ କିଛି ପିଲାଙ୍କର ଉପସ୍ଥାନ କମ୍ ରହିଲା। ତଥାପି ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଏହାକୁ ସୁପରିଚାଳନା କରିବା ପାଇଁ ଏବଂ ଇନାଗୁରେସନକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆଗକୁ ମଧ୍ୟ ଏହାକୁ ଭଲରେ ପରିଚାଳନା କରିବୁ ବୋଲି ଆମେ ଆଶା ରଖିଛୁ।
ଜୟଦେବ ଥାଟୋଇ, ଅଧ୍ୟକ୍ଷ, LB degree college, ଅଙ୍ଗାଳ, ଯାଜପୁର।
ସାର୍, ଆଜି ଆପଣଙ୍କ କଲେଜ ଯେଉଁ ଫାର୍ଷ୍ଟ ଇୟର୍ ଯେଉଁ +2ର ନବୀନ ଓଡ଼ିଶା ମୋ ଓଡ଼ିଶା ଯେଉଁ ପ୍ରୋଗ୍ରାମ୍, ସେ ବିଷୟରେ କ'ଣ କହିବେ?
ହଁ, ଏଇଟା ଭଲ ସୁନ୍ଦର କଥା। ଆଜି +2 ହାୟର ସେକେଣ୍ଡାରୀ କଲେଜର ତାଙ୍କର ଉଦ୍ଘାଟନ ଦିବସ ଅଛି। ସେଥିରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିଲେ। ନବୀନ ଓଡ଼ିଶା ମୋ ଓଡ଼ିଶା ଗୋଟେ ଭଲ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ପିଲା, ହ୍ୟୁଜ୍ ଆମାଉଣ୍ଟ, ମାନେ ହ୍ୟୁଜ୍ ପିଲା ବା ପ୍ରତ୍ୟେକ ପିଲା ଏଥିରେ ଶାରୀରିକ, ମାନସିକ ଓ ବୌଦ୍ଧିକ ଜ୍ଞାନର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ସବୁ ହେଉଛି। ଗ୍ରାମାଞ୍ଚଳରେ କଲେଜମାନଙ୍କରେ ଏତେ ଫଣ୍ଡସ୍ ନାହିଁ ଏ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ, ପିଲାମାନେ ଉପକୃତ ହେବେ ଏବଂ ବହୁ ମାତ୍ରାରେ ଏଠି ରୁଣ୍ଡୀଭୂତ ହୋଇ ଏ କାର୍ଯ୍ୟକ୍ରମ ସଫଳ ହେବ।
ଲକ୍ଷ୍ମଣ ବାଲାଜୀ ହାୟର ସେକେଣ୍ଡାରୀ ସ୍କୁଲର ହେଉଛି ସାଂସ୍କୃତିକ ଉତ୍ସବର ପ୍ରଥମ ଦିବସ। ଆଜି ମଧ୍ୟ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି ସରକାରଙ୍କ ତରଫରୁ, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା, ତାରି ମାଧ୍ୟମରେ ଆମେ ଏସବୁକୁ ସମାହିତ କରିବା ପାଇଁ ଯାଉଛୁ। ବୋଧହୁଏ ପିଲାମାନଙ୍କର ବା ଯୁବଶକ୍ତିର ଆଗ୍ରହ ଆସ୍ତେ ଆସ୍ତେ ସବୁଥିରୁ କମି ଯାଉଥିବାରୁ ଏ ପ୍ରକାର ଗୋଟେ ଯୋଜନାକୁ ରୂପାୟନ କରିବା ଦିଗରେ ସରକାରଙ୍କ ତରଫରୁ ଗୋଟେ ଅଭିନବ ପ୍ରୟାସ ଅଣାଯାଇଛି, ଯେଉଁଥିରେ ବା ଯାହାର ମର୍ମ ହେଉଛି ଯୁବଶକ୍ତିର ବିକାଶରେ ରାଷ୍ଟ୍ରଶକ୍ତିର ବିକାଶ ହୁଏ। ସେ ଧାରାକୁ ବଜାୟ ରଖିବା ପାଇଁ ହୁଏତ ଆଜି ଏ ଅଭିନବ ପ୍ରୟାସର ବା ପ୍ରଚେଷ୍ଟା ସାଧୁପଣୀୟକୁ ଆମେ ସମସ୍ତେ ସାଦରେ ଗ୍ରହଣ କରିବା ଉଚିତ ଯେ କେବଳ କଳା ସଂସ୍କୃତିକୁ ବିକାଶ କଲେ ଯେ ବିକାଶ ହେଇଯିବ ସେ କଥା ନୁହେଁ, ଖେଳକୁଦ ଏବଂ ସମନ୍ୱିତ କାର୍ଯ୍ୟକ୍ରମରେ ସବୁକିଛିର ବିକାଶ ହେଲେ ଦେଶର ବିକାଶ ହେବ, ଜାତିର ବିକାଶ ହେବ ଏବଂ ଏ ମାନବ ଜାତି ଦୁର୍ଦିନରୁ ଅଗ୍ରଗତି କରିପାରିବ। ମୁଁ ଏତିକି କହି।